ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ସୂଚନା ପ୍ରଯୁକ୍ତିବିଦ୍ୟା ଶିଳ୍ପର ମୁଖ୍ୟ କେନ୍ଦ୍ର କାଲିଫର୍ଣ୍ଣିଆର ସିଲିକନ ଉପତ୍ୟକାର ବିଶେଷତ୍ୱ ବିଷୟରେ ଜାଣିବା। ସିଲିକନ ଉପତ୍ୟକାର ବିଶେଷତ୍ୱ ଗୁଡ଼ିକ ହେଲା ସ୍ୱାସ୍ଥ୍ୟକର ଜଳବାୟୁ, ସର୍ବାଧିକ ଶିକ୍ଷାନୁଷ୍ଠାନ, ଉନ୍ନତ ଗମନାଗମନ ବ୍ୟବସ୍ଥା, ମାନବ ସମ୍ବଳ ଓ ବଜାର ସୁବିଧା। ପ୍ରଥମରେ ସିଲିକନ ଉପତ୍ୟକାର ସ୍ୱାସ୍ଥ୍ୟକର ଜଳବାୟୁ ବିଷୟରେ ଜାଣିବା। ନାତିଶୀତୋଷ୍ଣ ଜଳବାୟୁ, ଆକର୍ଷକ ସୁନିର୍ମଳ ପରିବେଶ ଓ ଭବିଷ୍ୟତରେ ବିକାଶ ନିମନ୍ତେ ପର୍ଯ୍ୟାପ୍ତ ମାତ୍ରାରେ ସୁବିସ୍ତୀର୍ଣ୍ଣ ଭୂସମ୍ପଦ ଉପଲବ୍ଧ। ଦ୍ୱିତୀୟରେ ସର୍ବାଧିକ ଶିକ୍ଷାନୁଷ୍ଠାନ ବିଷୟରେ ଜାଣିବା। ସିଲିକନ ଉପତ୍ୟକାରେ ସର୍ବାଧିକ ଶିକ୍ଷାନୁଷ୍ଠାନ ଓ ସୂଚନା ପ୍ରଯୁକ୍ତିବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ଅବସ୍ଥିତ। ତୃତୀୟରେ ଉନ୍ନତ ଗମନାଗମନର ବ୍ୟବସ୍ଥା ବିଷୟରେ ଜାଣିବା। ସିଲିକନ ଉପତ୍ୟକାର ଉନ୍ନତ ସଡ଼କ ପଥ, ରେଳପଥ ଓ ବିଶ୍ୱସ୍ତରୀୟ ବିମାନ ବନ୍ଦର ଦ୍ୱାରା ସହରଟି ଅନ୍ୟାନ୍ୟ ସ୍ଥାନ ସହିତ ସମ୍ପୃକ୍ତ ଅଟେ। ଚତୁର୍ଥରେ ମାନବ ସମ୍ବଳ ବିଷୟରେ ଜାଣିବା। ଏହି ସିଲିକନ ଉପତ୍ୟକାରେ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ। ଶେଷରେ ସିଲିକନ ଉପତ୍ୟକାର ଥିବା ବଜାର ସୁବିଧା ବିଷୟରେ ଜାଣିବା। ଏହି ସହରରେ କିଣାବିକା ପାଇଁ ବଜାର ସୁବିଧା ମଧ୍ୟ ଉପଲବ୍ଧ। ଜାଣିଛ ପିଲାମାନେ, ଆମ ଭାରତର କେତେକ ପ୍ରମୁଖ ନଗର ଯେପରି ମୁମ୍ବାଇ, ନୂଆଦିଲ୍ଲୀ ଓ ହାଇଦ୍ରାବାଦ ଓ ଚେନ୍ନାଇ ସୂଚନା ପ୍ରଯୁକ୍ତିବିଦ୍ୟାର ନୂତନ କେନ୍ଦ୍ରମାନ ଭାବରେ ଗଢ଼ି ଉଠିଛି। ଆହୁରି ମଧ୍ୟ ସୂଚନା ପ୍ରଯୁକ୍ତିବିଦ୍ୟାର ଅନ୍ୟାନ୍ୟ ସହରଗୁଡ଼ିକ ମଧ୍ୟରେ ଗୁଡ଼ଗାଁଓ, ପୁନେ, ଥିରୁଅନନ୍ତପୁରମ୍, କୋଚି, ଚଣ୍ଡିଗଡ଼ ଓ ଭୁବନେଶ୍ୱର ଆଦି ଉଲ୍ଲେଖଯୋଗ୍ୟ ଅଟେ। କିନ୍ତୁ ବେଙ୍ଗାଲୁରୁରେ ମଧ୍ୟମ ଓ ଶୀର୍ଷସ୍ତରୀୟ ପରିଚାଳନାଗତ ମାନବ ସମ୍ବଳ ପର୍ଯ୍ୟାପ୍ତ ମାତ୍ରାରେ ଥିବାରୁ ଏହା ନିଜର ଆଧିପତ୍ୟ ଅଦ୍ୟାବଧି ବଜାଇ ରଖିପାରିଛି। ତାହେଲେ ପିଲାମାନେ, ଆଜି ଆମେ ସିଲିକନ ଉପତ୍ୟକାର ବିଶେଷତ୍ୱ ଜାଣିବା ସହିତ ଭାରତରେ ଯେଉଁ ସବୁ ନଗର ଓ ସହରରେ ସୂଚନା ପ୍ରଯୁକ୍ତିବିଦ୍ୟାର ନୂତନ କେନ୍ଦ୍ରମାନ ଗଢ଼ି ଉଠିଛି, ସେ ବିଷୟରେ ଜାଣିଲେ। ତାହେଲେ ମୁଁ ରହୁଛି, ଧନ୍ୟବାଦ।